ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କର୍କଟ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ନଭେମ୍ବର ମାସ 15 ତାରିଖ ଦିନ କର୍ମ ଫଳଦାତା ନ୍ୟାୟର ଦେବତା ଶନି ମହାରାଜ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ଏହି ସମୟରେ ଆପଣଙ୍କର ଶନିଙ୍କର ଢେଇଆ ମଧ୍ୟ ଚାଲିଛି। ସେଥିପାଇଁ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, ବହୁତ ଦିନ ହେଲା ଶନି ଏହି ବକ୍ରି ଅବସ୍ଥାରେ ରହିଥିଲେ, ଯାହାଫଳରେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ବଢ଼ିଯାଇଥିଲା। କିନ୍ତୁ ଏବେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଧୀରେ ଧୀରେ ଫେରିବା ଆରମ୍ଭ କରିବ। ଦର୍ଶକ ବନ୍ଧୁ, ଏହି ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା, କାରଣ ଶନି ବକ୍ରି ଅବସ୍ଥାରେ ଥିବା ସମୟରେ ତାଙ୍କର ପ୍ରଭାବ ଅଧିକ ରହିଥାଏ ଏବଂ ସାଧାରଣ ଜୀବନଯାପନରେ ଅଧିକ ସମସ୍ୟା ମଧ୍ୟ ଆସିଥାଏ। ଶନି ହେଉଛନ୍ତି ଦୁଃଖ କଷ୍ଟର କାରକ ଗ୍ରହ, କିନ୍ତୁ ରଙ୍କକୁ ରାଜା ବନାଇବାର ଶକ୍ତି କେବଳ ଶନିଙ୍କ ପାଖରେ ଅଛି। ଆମେ ଏବେ ଜାଣିବା ଆପଣଙ୍କ ଜୀବନକୁ ଶନିଙ୍କର ମାର୍ଗୀ ଚଳନ କିଭଳି ପ୍ରଭାବିତ କରୁଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କ ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଦେଖନ୍ତୁ, ଆପଣଙ୍କର ଏହି ନଭେମ୍ବର 15 ତାରିଖ ପରେ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ରଙ୍କରୁ ରାଜା ହେବାର ସମୟ ଏବେ ଆସିଗଲା। ଆପଣଙ୍କ ଦୁଃଖର ଦିନ ସରିଗଲା। ଶନି ବକ୍ରିରୁ ମାର୍ଗୀ ହୋଇ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବେ। ଆପଣଙ୍କ ଜୀବନ, ଆପଣଙ୍କ ଭାଗ୍ୟ ଏହି ନଭେମ୍ବର 15 ତାରିଖ ପରେ ବଦଳିବାକୁ ଯାଉଛି। ନଭେମ୍ବର 15 ତାରିଖରେ ଶନି ବକ୍ରିରୁ ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ କି ପ୍ରଭାବ ପକାଇବେ, ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ଶନି ଆପଣଙ୍କର କେଉଁ ଗୃହରେ ମାର୍ଗୀ ହେବେ ଏବଂ ତାଙ୍କର ଦୃଷ୍ଟି ଆପଣଙ୍କ କେଉଁ ଗୃହଗୁଡ଼ିକ ଉପରେ ରହିବ, ତାହା ମଧ୍ୟ ଆମେ ଗୋଟି ଗୋଟି କରି ବିସ୍ତୃତ ଭାବରେ ଆଲୋଚନା କରିବା। ତେଣୁକରି ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷ ଭାଗରେ ଆପଣଙ୍କ ପାଇଁ କିଛି ସହଜ ଏବଂ ସରଳ ପ୍ରତିକାର ରହିଛି, ଯାହା ଆପଣଙ୍କ ଜୀବନରୁ ଅଶୁଭତ୍ୱକୁ ଦୂର କରିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ। ଦେଖନ୍ତୁ, ଆପଣଙ୍କ କର୍କଟ ରାଶିରେ ଶନିଙ୍କର ଢେଇଆ ଚାଲିଛି ଏବଂ ଏହା 2025 ମାର୍ଚ୍ଚ ମାସ 30 ତାରିଖ ପର୍ଯ୍ୟନ୍ତ ରହିବ। ଶନି ଆପଣଙ୍କର ଅଷ୍ଟମ ଗୃହରେ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ ଏହା ଆପଣଙ୍କ ପାଇଁ ଗୋଟେ ବଡ଼ ବରଦାନ ସଦୃଶ ରହିବ, କାରଣ ପୂର୍ବରୁ ଶନିଙ୍କର ଢେଇଆ ଚାଲିଥିଲା, ତା ଉପରେ ଶନିଙ୍କର ବକ୍ରି ଚଳନ ମଧ୍ୟ ଚାଲିଥିଲା, ଯାହାଫଳରେ ଆପଣଙ୍କ ଜୀବନରେ ଉଦାସୀନତା, ନିରାଶ, ହତାଶ ହେବା ଭଳି ପରିସ୍ଥିତି ଚାଲିଥିଲା। ଆପଣଙ୍କ ଜୀବନରେ ଏମିତି କିଛି ସମସ୍ୟା ଥିଲା ଯାହା ଆପଣଙ୍କ ଜୀବନକୁ ନର୍କ ଭଳି ଅନୁଭବ କରାଉଥିଲା। ଦେଖନ୍ତୁ, ଅଶୁଭତ୍ୱ ଗ୍ରହ ଯେତେବେଳେ ବକ୍ରି ହୋଇଯାଏ, ସେତେବେଳେ ଅଶୁଭତ୍ୱ ବଢ଼ିଯାଏ ଏବଂ ଆପଣଙ୍କର ଅଶୁଭତ୍ୱ ଫଳ ମଧ୍ୟ ପ୍ରଦାନ ହୋଇଥାଏ। ଦେଖନ୍ତୁ, ଶନି ଆପଣଙ୍କର ମାର୍କେଶ, ତେଣୁକରି ଆପଣଙ୍କ ସ୍ୱାସ୍ଥ୍ୟରେ ବେଶୀ ସମସ୍ୟା ଦେଉଥିଲେ। ସବୁ ପରେ ଆପଣଙ୍କର ବହୁତ ଦୁଃଖ କଷ୍ଟରେ ଜୀବନ ଚାଲିଥିଲା। କିନ୍ତୁ ଏହି ନଭେମ୍ବର 15 ତାରିଖ ପରେ ଆପଣଙ୍କର ଯାହା ବି ସମସ୍ୟା ଥିଲା ତାହା କମ୍ ହେବା ଆରମ୍ଭ କରିବ। ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଘର ହେଲା ଗୁପ୍ତ ଧନ, ଗୁପ୍ତ ରହସ୍ୟ ଏବଂ ଗୁପ୍ତ ଜ୍ଞାନର ଘର। ଏହି ସମୟ ମଧ୍ୟରେ ଶନି ଆପଣଙ୍କୁ ଗଭୀର ଜ୍ଞାନ ପ୍ରଦାନ କରିବେ। ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ନଭେମ୍ବର 15 ପରେ ବହୁତ ଭଲ ସମୟ ଆସୁଛି। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି କିମ୍ବା ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି ବା ଉଚ୍ଚଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଲାଭଦାୟକ ସମୟ ଆସୁଛି। ଆପଣଙ୍କର ସପ୍ତମ ଘରର ସ୍ୱାମୀ ମଧ୍ୟ ଶନି, ତେଣୁକରି ଆପଣଙ୍କ ବିବାହିତ ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆଣିବେ। ପୂର୍ବରୁ ଆପଣଙ୍କ ସମ୍ପର୍କରେ ଛୋଟ ବଡ଼ ତର୍କ ବିତର୍କ, ସମସ୍ୟା, ଅର୍ଥକୁ ନେଇ ଚାଲିଥିବା ଝଗଡ଼ା ଧୀରେ ଧୀରେ କମ୍ ହେବା ଆରମ୍ଭ କରିବ। ଏବେ ଆସନ୍ତୁ ଦେଖିବା ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କ କେଉଁ ଗୃହରେ ରହୁଛି। ଦେଖନ୍ତୁ, ଶନିଙ୍କର ତିନୋଟି ଦୃଷ୍ଟି ଅଛି: ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଦଶମ ଗୃହରେ ରହୁଛି ଏବଂ ଦଶମ ଗୃହ ହେଲା ଆପଣଙ୍କର କର୍ମର ଗୃହ। ଆପଣଙ୍କ ମନରେ କିଛି ନୂତନ କାମ କରିବାର ନୂଆ ଆଇଡିଆ ଏହି ସମୟ ମଧ୍ୟରେ ଆସିବ। ଏହି ନଭେମ୍ବର 15 ତାରିଖ ପରେ ଆପଣଙ୍କ କର୍ମକ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଆପଣଙ୍କ କାମ କରିବାର ଶୈଳୀରେ ଉନ୍ନତି ହେବ, ଯେଉଁ କାରଣରୁ ଆପଣଙ୍କୁ ଜବରେ ପ୍ରମୋସନ ମଧ୍ୟ ମିଳିପାରେ। ଆପଣଙ୍କ ସାଲାରୀ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ଏହି 15 ତାରିଖ ପରେ ଆପଣଙ୍କର ଇନକମ୍ ବଢ଼ିଯିବ। ଆପଣ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି କିମ୍ବା ଆପଣଙ୍କ ବ୍ୟବସାୟରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଏହି ସମୟରେ ଆପଣ ନୂତନ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ତାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। କିନ୍ତୁ ଏହି ସମୟରେ ଆପଣ ଆପଣଙ୍କ ଆଳସ୍ୟକୁ ଧ୍ୟାନରେ ରଖିବାକୁ ପଡ଼ିବ, କାରଣ ଆପଣ ଦୁଇ ପାଦ ଆଗକୁ ଯିବା ପରେ ଆପଣ ଆଳସ୍ୟ ପାଇଁ ଚାରିପାଦ ପଛକୁ ମଧ୍ୟ ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ଶନି ଆପଣଙ୍କୁ ସବୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆପଣ ନେବା ପାଇଁ କେତେ ଆଗ୍ରହୀ ଶନି ଆପଣଙ୍କୁ ପରୀକ୍ଷା କରିବେ। ତେଣୁକରି ଆପଣଙ୍କୁ ଟିକେ ଆପଣଙ୍କର ଆଳସ୍ୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଗୃହରେ ରହିବ। ସବୁଠାରୁ ଶୁଭ ଦୃଷ୍ଟି ହେଲା ଶନିଙ୍କର ସପ୍ତମ ଦୃଷ୍ଟି। ଦେଖନ୍ତୁ, ଦ୍ୱିତୀୟ ଗୃହ ହେଲା ଆପଣଙ୍କର ଧନର ଗୃହ, ଲକ୍ଷ୍ମୀଙ୍କର ଗୃହ, ପରିବାର କୁଟୁମ୍ବଙ୍କର ଗୃହ। ଆପଣଙ୍କର ଧନ ବୃଦ୍ଧି କରିବାରେ ଶନି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ସେଥିପାଇଁ ଆପଣଙ୍କୁ ମଧ୍ୟ ପରିଶ୍ରମ କରାଇପାରନ୍ତି। ବହୁତ ଗୁଡ଼ିଏ ସ୍ରୋତରୁ ଆପଣଙ୍କୁ ଧନ ମିଳିବାର ସମ୍ଭାବନା ଅଛି, କିନ୍ତୁ ଅଧିକ ଆଶା କଲେ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ କର୍ମ, ଆପଣଙ୍କ ପରିଶ୍ରମ ଅନୁପାତରେ ଯେତିକି ଧନ ମିଳିବା କଥା, ଶନି ଆପଣଙ୍କୁ ସେତିକି ଅର୍ଥ ପ୍ରଦାନ କରିବେ। ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବଞ୍ଚିଯିବ। ଦେଖନ୍ତୁ, ଏଇ ନଭେମ୍ବର 15 ତାରିଖ ପରେ ଯଦି ଆପଣଙ୍କ ଦାନ୍ତରେ କିମ୍ବା ପାଟିରେ କୌଣସି ସମସ୍ୟା ଥିଲା, ତାହା କମ୍ ହୋଇଯିବ। ଆପଣଙ୍କ ବାଣୀରେ ଯେଉଁ ଦୋଷ ଥିଲା, ତାହା ମଧ୍ୟ ଦୂର ହେଇଯିବ। ବାଣୀରେ ଦୋଷ ମାନେ ଆପଣଙ୍କର କିଛି ଭଲ କହିବାକୁ ଚାହୁଁଥିଲା ବେଳେ ସାମ୍ନାବାଲା ଖରାପ ଅର୍ଥରେ ନେଉଥିଲା। ଆପଣଙ୍କ କଥାରେ ଆପଣ କାହାକୁ ଆଟ୍ରାକ୍ଟ କରିପାରୁନଥିଲେ କିମ୍ବା ଆପଣ କଥା କହି କାମ କରିପାରୁନଥିଲେ। ଆପଣଙ୍କ କଥାରେ ଓଜନ ନଥିଲା ଭଳି ଆପଣ ଅନୁଭବ କରୁଥିଲେ, କାରଣ ଶନିଙ୍କର ବକ୍ରି ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ଘରେ ଥିବା ହେତୁ ଆପଣଙ୍କ ବାଣୀରେ ପ୍ରଭାବ ପଡ଼ୁଥିଲା। ଏବେ ଶନିଙ୍କର ମାର୍ଗୀ ଦୃଷ୍ଟି ହେତୁ ଆପଣଙ୍କ ବାଣୀରେ ସୁଧାର ଆସିଯିବ। ଦ୍ୱିତୀୟ ଘର ହେଲା ଆପଣଙ୍କର ପରିବାର କୁଟୁମ୍ବଙ୍କର ମଧ୍ୟ ଗୃହ। ଯଦି ଆପଣଙ୍କ ପରିବାରରେ କିଛି ସମସ୍ୟା ଥିଲା କିମ୍ବା ଆପଣଙ୍କ କୁଟୁମ୍ବ ପରିଜନଙ୍କ ସହିତ କିଛି ସମସ୍ୟା ଥିଲା, ତାହା ଧୀରେ ଧୀରେ ସମାଧାନ ହୋଇଯିବ। ଏବେ ଆସନ୍ତୁ ଜାଣିବା ଶନିଙ୍କର ଦଶମ ମାର୍ଗୀ ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହରେ କିଭଳି ପ୍ରଭାବ ପକାଉଛି। ଦେଖନ୍ତୁ, ପଞ୍ଚମ ଗୃହ ହେଲା ପ୍ରେମ, ଶିକ୍ଷା, ସନ୍ତାନଙ୍କର ଗୃହ। ତେଣୁକରି ଏହି ନଭେମ୍ବର 15 ପରେ ବିବାହିତ ଲୋକମାନେ ଯେଉଁମାନେ ସନ୍ତାନ ପ୍ରାପ୍ତି ଆଶାରେ ଅଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ଭଲ ସମୟ ଆସୁଛି। ଯେଉଁମାନେ ସନ୍ତାନ କନସିଭ୍ କରିବା ପାଇଁ ଚାହୁଁଥିଲେ କିନ୍ତୁ ଅସୁବିଧା ଆସୁଥିଲା, ସେମାନଙ୍କର ଅସୁବିଧା ଦୂର ହୋଇଯିବ। ଆପଣଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ମିଳିବ। ଆପଣଙ୍କ ପ୍ରେମ ସମ୍ପର୍କରେ ଯଦି କିଛି ଅସୁବିଧା ଚାଲିଥିଲା କିମ୍ବା ଆପଣଙ୍କ ମନ ମାଳିନ୍ୟ ହୋଇ ଝଗଡ଼ା ହୋଇ ବ୍ରେକଅପ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଏହି ନଭେମ୍ବର 15 ପରେ ତାହା ପରିବର୍ତ୍ତନ ହେବ। ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ। ଆପଣଙ୍କ ସମ୍ପର୍କରେ ନିକଟତରତା ମଧ୍ୟ ବଢ଼ିବ। ଦେଖନ୍ତୁ, ପଞ୍ଚମ ଘର ଉଚ୍ଚଶିକ୍ଷାର ମଧ୍ୟ ଘର।
ଆପଣ ଯଦି ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଥିଲେ, ଏହି ନଭେମ୍ବର 15 ତାରିଖ ପରେ ଆପଣଙ୍କର ଶୁଭ ସମୟ ଆସୁଛି। ଆପଣ ଉଚ୍ଚଶିକ୍ଷା ପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ କରିପାରନ୍ତି କିମ୍ବା ଆପଣ ଉଚ୍ଚଶିକ୍ଷା ପାଇଁ ବାହାରକୁ ମଧ୍ୟ ଯାଇପାରନ୍ତି। ଆପଣ ଯେଉଁ ଦ୍ୱନ୍ଦ୍ୱ ଭିତରେ ଥିଲେ, ଆପଣ ଉଚ୍ଚଶିକ୍ଷା କରିପାରିବେ କି ନାହିଁ, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କୁ ଆଡ଼ମିସନ୍ ମିଳିବାର ଯୋଗ ରହିଛି। ଦେଖନ୍ତୁ, ଆପଣଙ୍କ ସନ୍ତାନଙ୍କର ସୁଖ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ସନ୍ତାନଙ୍କର ଭାଗ୍ୟ ତାଙ୍କ ସାଥ ଦେବା ଆରମ୍ଭ କରିବ। ବିଶେଷ ଭାବରେ ଆପଣଙ୍କ ସନ୍ତାନଙ୍କ ସ୍ୱାସ୍ଥ୍ୟରେ ଯେଉଁ ସମସ୍ୟା ଦେଖାଯାଉଥିଲା, ତାହା ଏବେ ଦୂର ହୋଇଯିବ। ଆପଣଙ୍କ ପାଇଁ ଏହି ଶନିଙ୍କର ମାର୍ଗୀ ଚଳନ ଗୋଟେ ବଡ଼ ବରଦାନ ସଦୃଶ ହୋଇପାରେ। ଆପଣଙ୍କର ରାଜଯୋଗ ସଦୃଶ ହୋଇଯିବ। କିନ୍ତୁ ଆପଣ ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ପ୍ରତିଦିନ ଆପଣ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।